ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସ୍ୱାଗତ ଜଣାଇଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ ବହୁତ ସୁନ୍ଦର ରେସିପିଟାଏ। ଆପଣଙ୍କୁ ନିଶ୍ଚୟ ଏ ରେସିପିଟା ଭଲ ଲାଗିବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବନେଇବା ସୋୟାବିନ ଗୋଟେ ସୁନ୍ଦର ରେସିପି ସହଜ ସରଳ ଉପାୟରେ। 50 ଗ୍ରାମ ସୋୟାବିନ ବଡ଼ି ନେଇଯାଇଛି। ଗରମ ପାଣି ପକାଇଦେବା, ଗରମ ପାଣି ବତୁରେଇ ଦେବା। 10-15 ମିନିଟ୍ ପାଇଁ ବତୁରେଇ ଦେବା, ଘୋରେଇକି ରଖିଦେବା। ସୋୟାବିନ ବଡ଼ି ପାଇଁ ଗୋଟେ ପିଆଜ ମୁଁ ଏମିତି ପାଖୁଡ଼ା ବନେଇ ଦେଇକି ରଖିଦେଇଛି ଛଡ଼େଇକି। କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି। ରସୁଣ, ଅଦା, ରସୁଣ ଗୋଟେ ଛଡ଼େଇ ଦେଇଛି, ଅଦା ଅଳ୍ପ ଟିକେ ନେଇଯାଇଛି। ପେଷ୍ଟ ବନେଇଦେବା। ଗୁଣ୍ଡ ଗୁଣ୍ଡ କରି ପିଆଜ କାଟି ଦେଇଛି ଆଉ ଲଙ୍କା 2ଟା କାଟି ଦେଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ସୋୟାବିନ ବଡ଼ି କେମିତି ବତୁରି ଗଲାଣି, କେତେ ଫୁଲିଗଲାଣି। ଭଲ କି 4-5 ଧୋଇ ଧୁଆ କରିକିରି ଚୁପୁଡ଼ିକିରି ଛାଣିଦେବା। ଏମିତି ଏମିତି ଚୁପୁଡ଼ିକିରି ଭଲକି ଛାଣିଦେବା। ଦେଖନ୍ତୁ, ବଡ଼ିକି ଭଲକି ଚୁପୁଡ଼ିକିରି ରଖିଦେଲି। ପକାଇବା ତା ଦେହରେ ହେଲା ବେସନ ଚାମଚିଏ, କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚେ, ଲୁଣ ଅଧ ଚାମଚେ, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍। ଗୋଳି ଦେବା, ଭଲକି ଚକଟି ଦେବା, ଏମିତି ପୁରା ମିଶିଯିବ ସବୁଥିରେ। ହେଇଗଲା। ଚାଲନ୍ତୁ ଚୁଲି ଲଗେଇକିରି ବଡ଼ିକି ଭାଜିବା। କରେଇ ବସେଇଦେଲି, ତେଲ ପକାଇବା। ସୋରିଷ ତେଲରେ ମୁଁ ବନାଉଛି। ତେଲ ବି ଗରମ ହେଇଗଲାଣି। କ୍ୟାପ୍ସିକମ୍, ପିଆଜ ପକାଇବା। ଭାଜିବା, ଏତେ ପୋଡ଼ କରିବାନି, ଅଳ୍ପ ହାଲକାରେ ଭାଜିଦେବା। ହେଇଗଲାଣି, କାଢ଼ିଦେବା ଗୋଟେ ଜାଗାକୁ। ପିଆଜ କ୍ୟାପ୍ସିକମ୍ କାଟିଦେଲି। ତେଲ ଅଳ୍ପ ବଳିଛି, ଆଉ ଅଳ୍ପ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସୋୟାବିନ ବଡ଼ି ପକାଇବା। ପକାଇକି ଭାଜିବା, ଭଲକି ପୋଡ଼ ପୋଡ଼ କରି ଭାଜିବା। ଏମିତି ପୋଡ଼ ପୋଡ଼ କରି ଭାଜିବା। ନିହାତି 5 ମିନିଟ୍ ସମୟ ଲାଗିବ ଭାଜିବା ପାଇଁ। ଆଉ ଟିକେ ହେବ, ଆଉ ଗୋଟେ ମିନିଟ୍ ପରେ ହେଇଯିବ। ହେଇଗଲାଣି, କାଢ଼ିଦେବା। ସୋୟାବିନ ବଡ଼ି କାଢ଼ିଦେଲି। କଡ଼େଇ ତାତିଲାଣି, ତେଲ ପକାଇବା। ତେଲ ପକାଇଦେଲି, ଗରମ ବି ହେଇଗଲାଣି। କଟା ହାତ ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବା। ପିଆଜ, କଞ୍ଚା ଲଙ୍କା ସବୁ ଏକାଠି ପକାଇକି ଭାଜିଦେବା। ପିଆଜକୁ ଟିକେ ନାଲି କରି ଭଲକି ଭାଜିବେ। ରସୁଣ ଅଦା ପେଷ୍ଟ ପକାଇଦେବା, ଭାଜିବେ। ଦେଖନ୍ତୁ, ପିଆଜଟା କେମିତି ନାଲି ହେଇ ଆସିଲାଣି। ରସୁଣ, ଅଦା, ପିଆଜ ଏକାଠି ଭାଜିବା। ଦେଖନ୍ତୁ, ପୁରା ନାଲି ହେଇ ଆସିଲାଣି। କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ ପକାଇବା। ପକାଇକି ଭାଜିବା। ଅଳ୍ପ ଅଳ୍ପ ପାଣି ଦେଇ ଭାଜିବେ, ଯେମିତି ଲାଗି ନଯିବ। ମିଟ୍ ମସଲା ପକାଇବା। ଜିରା ଗୁଣ୍ଡ ଅଧ ଚାମଚ ପକାଇବା। ଚଲେଇବା, ଭଲକି କଷିଦେବା। ଅଳ୍ପ ଅଳ୍ପ ପାଣି ଦେଇ କଷିବା, ଯେମିତି ଲାଗି ନଯିବ। ଧନିଆ ଗୁଣ୍ଡ ଅଧ ଚାମଚ ପକାଇବା। ଏମିତି ଭଲକି ମସଲା କଷିଦେବା। ମସଲା କଷି ହେଇଗଲାଣି, ସୋୟାବିନ ବଡ଼ି ଭଜା ପକାଇବା। ପକେଇକି ଏମିତି ଭାଜିବା ଭଲକି। ମୁଁ ଗୋଟେ ଟମାଟୋ ଗ୍ରାଇଣ୍ଡର କରିଦେଇଛି, ଆପଣମାନେ ସକ୍ସ ବି ମାରିପାରିବେ। ପକାଇବା। ଦରଦର ସେ ଛେଚା ହେଇଛି, ଗ୍ରାଇଣ୍ଡର ହେଇଛି। ପକେଇକି ଏମିତି ଭଲକି କଷିବା। ହଳଦୀ ଗୁଣ୍ଡ ଅଧ ଚାମଚ କମ୍ ପକାଇବା, କାରଣ ବଢ଼ିରେ ବି ପଡ଼ିଥିଲା। ପକେଇକି ଏମିତି ଭଲକି କଷିବା। ଲୁଣ ଅଧ ଚାମଚରୁ କମ୍ ପକାଇବା, କାହିଁକିନା ପଡ଼ିଥିଲା ଲୁଣ ବଢ଼ିରେ। ପିଆଜ କ୍ୟାପ୍ସିକମ୍ ଭଜା ହେଇଥିବା ପକାଇବା। ପକେଇକି ଭାଜିବା।
କମ୍ ମସଲାରେ ବନା ହେଇଛି। ଦେଖନ୍ତୁ, ଭଲକି କଷି ହେଇଗଲାଣି, ଆରେ ସବୁ ବି ସିଝିଛି। ଆମେ ଅଳ୍ପ ଟିକେ ପାଣି ଦେବା, ଜଷ୍ଟ ଏମିତି। ଗୋଟେ ମିନିଟ୍ ପାଇଁ ରଖିଦେବା। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଘରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସୋୟାବିନର ନୂଆ ରେସିପିଟାଏ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏମିତି ବନାନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି ମେଞ୍ଚା ମେଞ୍ଚା, ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ଏମିତି ଗୋଟେ ଟ୍ରାଏ କରନ୍ତୁ ଆଉ ରୁଟି କିମ୍ବା ଭାତ କିମ୍ବା ପିଠାରେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ, ଖାଲି ବି ଖାଇଦେବାକୁ ଇଚ୍ଛା ହେବ। ଆଉ ମୋର ଏଇ ରେସିପିଟା ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୋର ଏଇ ରେସିପିଟାକୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।